ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧୁଙ୍ଗିଆପୁଟ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଆଞ୍ଚଳିକବାସୀଙ୍କ ପ୍ରିୟ ନିକଟସ୍ଥ ନଦୀ ହେଉଛି ଗାରିଆ ନଦୀ। ଆଞ୍ଚଳିକବାସୀଙ୍କ ଘୋର ରାସ୍ତା ନିର୍ମାଣ କିମ୍ବା ଘୋର ରାସ୍ତା ମରାମତି ପାଇଁ ବହୁତ କାର୍ଯ୍ୟରେ ଆସୁଅଛି ବୋଲି ଗ୍ରାମବାସୀ କହିଛନ୍ତି। ଏବଂ ଏହି ରାସ୍ତା ଦେଇ ବାହାର ଅନ୍ୟ ଜିଲ୍ଲାରୁ ଟିପର ଗାଡ଼ି, ଅନ୍ୟାନ୍ୟ ଡାଲା ଥିବା ଗାଡ଼ି ପ୍ରତ୍ୟେକ ଦିନ ଆସି ବାଲି ଚାଲାଣ କରାଯାଉଥିବା ସମୟରେ ଏହି ରାସ୍ତା ବ୍ରିଜ୍ ଦେଇ ଯାଉଛି। ଏବଂ ରାସ୍ତା ନିର୍ମାଣ ହୋଇ ଏକ ବର୍ଷ ହୋଇଥିଲେ ମଧ୍ୟ ରାସ୍ତାର ଅବସ୍ଥା ଦିନକୁ ଦିନ ଲୋଡ ଗାଡ଼ି ଯାଇ ବହୁତ ଖରାପ ହେଇଯାଉଛି। ବହୁତ ବର୍ଷ ପରେ ରାସ୍ତା ହୋଇଥିବାରୁ ଆଦିବାସୀ ଅଧ୍ୟୁଷିତ ଜନଜାତି ଅଚିକିତ୍ସିତ ଏରିଆବାସୀଙ୍କ ମୁହଁରେ ହସ ଫୁଟିଥିଲା। କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥାକୁ ଦେଖି ଏରିଆ ଭିତରେ ରହୁଥିବା ଲୋକଙ୍କ ମନରେ ଦୁଃଖ ପ୍ରଭାବ ଦେଖାଦେଇଛି ବୋଲି ଦୁଇଟି ପଞ୍ଚାୟତ ଧୁଣ୍ଡିଆପୁଟ ଏବଂ କୁଟୁଣିପାଲିର ଗ୍ରାମବାସୀମାନେ ମତ ପ୍ରକାଶ ଦେଇଛନ୍ତି। ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।